ଏଇ, ମୋ ମୁଣ୍ଡରେ ନିଆଁ ଲଗେଇ କହିଦଉଛି। ଏଇଠି ମାଉସୀକୁ ଡାକି ସବୁ କଥା ଗୋଟେ ଗୋଟେ କରି କହିବି। ଅପେକ୍ଷା କର, ମୁଁ ଏଇନା ମାଉସୀକୁ ଡାକୁଛି। ବହୁତ କଥା କହୁଛ ନାଇଁ?
ଏ ରାଧା, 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 ରାଧା!
ମାଉସୀ!
ଏ ରାଧା!
ଏ ମାଉସୀ!
ଆଲୋ ଏ, ଆଲୋ, ସେମାନେ ତତେ ଏମିତି କଣ କହିଲେ ଯେ ତୁ ମାକୁ ଡାକୁଛୁ? ଆଁ?
କଣ? କିଛି କହିନାହାନ୍ତି, କିଛି କହିନାହାନ୍ତି। ଏଇଠୁ ଅନେଇଲୁ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ମୁଁ?
ହଁ, ତୁ।
କାଇଁ, ମୁଁ କଣ କଲି?
ଶୁଣ ମ, କଣ କଲି? ହଁ ନା, ତୁ ଯେତେବେଳେ ମତେ ସେ ନଈ କୂଳକୁ ଡାକିବୁ, ସେ ନଈ କୂଳକୁ ମୁଁ ଆଉ ଜମା ଯିବିନି।
ଯିବୁନି?
ନାଇଁ।
ଦେଖିବା କେମିତି ଯିବୁନି।
ଯିବିନି, ଯିବିନି, ଯିବିନି।
କାହ୍ନା, କଣ ହେଇଛି?
ମାଉସୀ, ଏ ମାଉସୀ, ଆସିଲୁ, ଆସିଲୁ। ମାଉସୀ, ଦେଖିଲୁ କି ଚିର ମକର ମୁହଁ, ସବୁଥିରେ ମୋ ସହିତ ଲାଗୁଛନ୍ତି, ମତେ ସବୁବେଳେ ଚିରଉଛନ୍ତି। ମାଉସୀ, ମୁଁ ସତ କହୁଛି, ତୁ ଯଦି ମୋ କଥା କିଛି ନ ବୁଝିବୁ, ତାହେଲେ ତୋ ଘରକୁ ମତେ ଯେତେବେଳେ ଡାକିବୁ, ମୁଁ ତୋ ଘରକୁ ଆଉ ଜମା ଆସିବିନି।
ହଉ ହେଲା।
ଆସିବୁନି? ଏ ମନା କଲେ ମଧ୍ୟ ଦିନକୁ ତିନି ଥର ଆସିବୁ, ଆସିବୁନି କଣ?
ଏ ଏ ଏ ବଦମାସ, ରାଧା ପଛରେ ତୁ କାହିଁକି ସେମିତି ଲାଗିଛୁ? ଆଁ? ମୂର୍ଖ!
ରାଧା ଜମା ଲାଗନା ରେ। ଏ, ତୁ କାଇଁ ବେଶୀ ହଉଛୁ? ରହିଯା।
ଓହୋ, ମୁଁ ଦେଖୁଛି ତମେ ମାନେ ସମସ୍ତେ ବହୁତ ଫାଜିଲ ହେଇଗଲଣି। କଣ ପାଇଁ ମୋ ଝିଅଟା ସାଙ୍ଗରେ ଏମିତି ଲାଗିଛ କହିଲ? ଆଜି କାହ୍ନାର ବାପା ଆସନ୍ତୁ, ଆଜି ଏ କଥା ପଡ଼ିବ, ତାପରେ ଯାଇ ଯୋଉ କଥା।
ଏ ମା, ଆମର ଭୁଲ ହେଇଯାଇଛି। ବାପାଙ୍କୁ ତୁ ଏକଥା ଜମା କହିବୁନି। ବାପା ଏ କଥା ଜାଣିଲେ ନା ମତେ କାନ ଧରି ଉଠ ବସ ହବାକୁ ପଡିବ। ମୋର ଭୁଲ ହେଇଯାଇଛି। ଏ ରାଧା, ଆଲୋ ମାକୁ ଟିକେ କହ।
କଣ କହିବି ମ? କିଛି କହିବିନି। ମଉସା ଆସିବେ, ତାପରେ ବିଚାର ହବ। ଏ ମାଉସୀ, ତୁ ଚାଲିଲୁ, ସବୁ କଥା ମଉସାଙ୍କୁ ଗୋଟେ ଗୋଟେ କରି କହିବୁ। ଚାଲ ମାଉସୀ, ଚାଲ ମାଉସୀ।
ଏ ରାଧା, ଶୁଣ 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 ଶୁଣ। ଆଲୋ ଏ ସୁବଳ, ମୁଁ ତୋତେ କଥା ଦଉଛି, କେବେ କୋଉ ଦିନ ଆଉ କିଛି ବି କହିବୁନି, ହେଲା?
କହିବନି ତ? ସବୁବେଳେ ତା ସହିତ ତମେ ଲାଗୁଛ।
ଏଇ ଦେଖୁନୁ, ତା ଭୁଲ ପାଇଁ ସେ କେମିତି ବସ୍ ଉଠଉଛି।
ଆରେ ଭୁଲ ପାଇଁ ନୁହଁ ରେ, ଭୁଲ ପାଇଁ ନୁହଁ, ଏକ୍ସରସାଇଜ କରୁଛି, ଏକ୍ସରସାଇଜ, ବୁଝିଲ?
ମୂର୍ଖ!
ଆରେ ଆଉ କିଛି ଦିନ ପରେ ପରା ମୁଁ ପୋଲିସ ମ୍ୟାନ ହେବି।
ଆଚ୍ଛା, ସେଇଥିପାଇଁ ତାହେଲେ ତୁ ଏମିତି ଉଠ ବସ ହଉଛୁ?
ଆଉ କଣ?
ବଦମାସ!
ହଉ ହେଲା ହେଲା, ଆଉ କଳି କରିବା ଦରକାର ନାହିଁ। ଶୁଣ, ତମ ମାନଙ୍କ ପାଇଁ ମୁଁ ଟିକେ ଦହି ସରବତ କରିଦଉଛି, ତମେ ସମସ୍ତେ ଆସ, ଟିକେ ପିଇଦବ।
ହଁ ମା, ହଁ।
ଏ କାହ୍ନା, ସିଆଡ଼େ ପରା ମିଟିଂ ବସି, ଆମେ ପରା ଏଠି।
ମିଟିଂ? କି ମିଟିଂ?
ଏ ମା, ସେ କଥା କଣ କି, କିଛି ଅସାମାଜିକ ଲୋକ ଆମ ଗାଁ ମୁଣ୍ଡରେ ବିଦେଶୀ ମଦ ଦୋକାନ ଖୋଲିଛନ୍ତି, ଆଉ ଆମେ ସମସ୍ତେ ଏକାଠି ହୋଇ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ତମେ ମାନେ କାହିଁକି ଆନ୍ଦୋଳନ କରିବ? ମୁଁ ତମ ମାନଙ୍କୁ କେତେ ଥର କହିଛି ତମେ ସେଥିରେ ମୁଣ୍ଡ ପୁରାଅନା ବୋଲି। ଆରେ ବାର ଲୋକ ବାର କଥା କହୁଛନ୍ତି, କାହ୍ନା ଏଇଆ କଲା, କାହ୍ନା ସେଇଆ କଲା, ଏସବୁ କଥା ଶୁଣି ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
କେହି କିଛି କହିନାହାନ୍ତି ମାଉସୀ। ମୋ ବାପା ଟାଉଟର କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଗପୁଥିଲା। ଶଳା କୋଉଦିନ ତା ଗୋଡ ଦିଟାକୁ ଧରି ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ଦେବି।
କଣ ହେଲା?
ମାଉସୀ, ମୁଁ କଣ କହୁଥିଲି କି, ମୁଁ ଘରୁ କେତେବେଳୁ ଆସିଲିଣି। ମୋ ଭାଇ ନା ମତେ ସେଠି କେତେ ଖୋଜୁଥିବ। ମୁଁ ଆଜି ଯାଉଛି, କାଲି ଆସିଲେ ଆମେ ମା ଝିଅ ଦୁଇ ଜଣ ବସି ବହୁତ ଗପିବା। ଯାଉଛି ମାଉସୀ।
ସୁଇଟି ପାଗେଳିଟା, ଏମାନେ ତା ସହିତ ଯେମିତି ଲାଗିଥିବେ, ଇଏ ତାଙ୍କ ପଛେ ପଛେ ସେମିତି ଗୋଡେଇଥିବ। ତା ବାପା ଆସନ୍ତୁ, ଏ କଥା ଆଲୋଚନା କରି ସେ ଦି ଜଣଙ୍କ ବାହାଘର ସାରିଦେଲେ ଏ ମାଉସୀଟା ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ମୋ ରଙ୍ଗ କରିବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବେ, ରଙ୍ଗାରଙ୍ଗ। ଗାଁ ଲୋକଙ୍କ ଠାରୁ ଶୁଣି ଆସିଲେ ମନେ ମନେ ମୋ ଭଉଣୀଟାକୁ ବୋହୂ କରିଦବ ନାଇଁ। ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାହିଁକି ନା ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି।
ଏମିତି କଣ କହୁଛୁ?
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇଛ ଯେ ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ରାଙ୍ଗା, କଣ ହେଇଛି?
ଗାଁଟି ସାରା ରିନାଣ୍ଡ ବୁଟବର, ଚାରିଆଡ଼େ ବଦନାମ ଡେଙ୍ଗୁରା, ଏଠି କି ପାଲା ଚାଲିଛି?
ଓହୋ ରାଙ୍ଗା, ତୁ ଏମିତି ରାଗୁଛୁ କାହିଁକି କହିଲୁ? ଆ ଭିତରକୁ ଯିବା।
କଥାଟା କିଛି ଭଲ ହବନି ମାଉସୀ। ମୋ ମୁଣ୍ଡକୁ ଯୋଉଦିନ ବିପି ଚଢିବ ସେଦିନ ମୁଁ ରଙ୍ଗ କରିବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ରାଙ୍ଗା,
ମୁଁ ତମକୁ ସାବଧାନ କରିଦଉଛି, ୟା ପରେ ମୋ ଭଉଣୀ ରାଧା ଯଦି ତମ ଘରକୁ ଆସେ କି ତମ ପୁଅ କାହ୍ନା ମୋ ଭଉଣୀ ସହ ମିଳାମିଶା କରେ, ସେଦିନ ରାଙ୍ଗା କଣ ନା କଣ କରିବ ସେ ନିଜେ ବି ଜାଣିପାରିବନି।
ଓ ଏଇ ପିଲାମାନଙ୍କ କଥାକୁ ନେଇ ତୁ ଏମିତି ରାଗୁଛୁ?
ପିଲା? ତମ ପୁଅ ପିଲା ଅଛି ଗାଁରେ ଦି ଚାରିଟା ଛତରା ଟୋକାଙ୍କୁ ଧରି ଗାଁଟା ସାରା ନିଆଁ ଲଗେଇ ସାରିଲାଣି, ନିଆଁ। ସାଇ ସାଇ ଭିତରେ ବିବାହ କଲାଣି। ଆଉ ଶୁଣ, ଆଜି ଆମ ସାହିରେ ମିଟିଂ କରି ନିଷ୍ପତ୍ତି ନେଇଛୁ, ତମ ସାହି ସହିତ ଆମ ସାହିର କୌଣସି ସମ୍ପର୍କ ନାହିଁ। ୟା ପରେ ତମ।
ମୋ ପୁଅ କାହ୍ନା ଯଦି ମୋ ଭଉଣୀ ସହ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରଙ୍ଗା କରିବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବି।